Madhukunj, Madhukunj, Swar Odisha.
Babushan ଯେହେତୁ ଅର୍ଜେନ୍ସି ବେସିସ୍ରେ ସିଏ ଆଜି ଆଉ ଆଗକୁ ଆମ ସହିତ ରହିପାରିଲେନି, କିନ୍ତୁ ଆମ କମ୍ପିଟିସନ୍ ଜାରି ରହିବ। ବର୍ତ୍ତମାନ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବି, ସିଏ ହେଉଛନ୍ତି ଲଲିତ କୃଷ୍ଣା। ଗୋଟେ ଜୋରଦାର କରତାଳି ସହିତ ଆମେ ଲଲିତକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ଲଲିତ, ତମେ ଆମର ନେକ୍ସଟ ପରଫର୍ମର। ବହୁତ ବଢ଼ିଆ ମାର୍କସ୍ ରଖ ସବୁବେଳେ। ଲାଷ୍ଟ ଟାଇମ୍ 17 ଆଣିଥିଲ ଆଉଟ୍ ଅଫ୍ 20। ଆଜି କ'ଣ ଗୀତ ଗାଇବ?
ଆଜି ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଆରେ ବାह, ସତରେ କେହି ନାହାନ୍ତି ତ ପୁରା ମୁଡ୍ ନେଇକି ଗାଇବା ପାଇଁ। ବହୁତ ବଢ଼ିଆ ବଢ଼ିଆ ସଙ୍ଗ ସିଲେକ୍ସନ ଆମ ପିଲାମାନଙ୍କର। ମତେ ଲାଗୁଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର ଏଥର ଏମିତି ହିଟ୍ ହବ, ଏମିତି ହିଟ୍ ହବ, ସାରା ଓଡ଼ିଶା ପୁଣି ଆଉଥରେ ଖୋଜିବ ଯେ ସିଜନ 2 କେବେ ଆସିବାକୁ ଯାଉଛି। ଚଲୋ Lalit, all the best and rock the stage.
Thank you.
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମନଇ ଝିଅ ମନ ମାନେ ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମନରେ ହସେ ଖାଲି ମମତାର ମୂଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳା। ଏଣିକି ବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମନଇ ଝିଅ ମନ ମାନେ ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ମୁଁ ଏକା ତୁମର, क्या बात है ଲଲିତ, ବହୁତ ବଢ଼ିଆ ଲାଗୁଛ ପୁରା ଟାଇ ଫାଇ ସହିତ। ବହୁତ ସୁନ୍ଦର ଗୀତଟିଏ। ଆମେ ବର୍ତ୍ତମାନ ଜଜେସ୍ଙ୍କ ପାଖକୁ ଯିବା, ଜଜେସ୍କୁ କେମିତି ଲାଗିଲା ତ ଆରମ୍ଭ କରିବା ସୌରିନ ଜି।
ललित, तुम ऑलवेज अच्छा गाते हो।
Thank you sir.
साला झूठ बोलते हो गला बैठ गया, गलत बात। जबरदस्त।
Thank you sir, thank you so much.
Thank you very much. Bikash sir, କ'ଣ କହିବେ?
ଆକ୍ଚୁଆଲି କହିବି, ଲଲିତର ଗଳାଟା କ'ଣ ଜାଣିଛ କି? ଲଲିତର ଭଏସ୍ ହେଲା ଯେଉଁ କୁମ୍ଭାର ଯେଉଁ ଥାଆନ୍ତିନି, ମାଟିର କରନ୍ତି, ଯେଉଁ ସବୁଠୁ ଭଲ କୁମ୍ଭାର, ଯେଉଁ ସବୁଠୁ ଭଲ ମାଟି ଯେଉଁ କଲେକ୍ଟ କରେ, ଯେଉଁ ମାଟିଟା କି ସବୁ ରକମ ବହୁତ ଫ୍ଲେକ୍ସିବଲ୍, ସବୁ କଥା କରିହେବ, ଭାରି ଭର୍ଜିନ୍ ମାଟି, ସେ ଯେଉଁ ମାଟିଟାକୁ ନୁହଁ, ଇଏ ହେଉଛି ସେଇ ମାଟି।
ହଁ ହଁ ହଁ, ହୁଁ ହୁଁ ଆରେ ବାବା,
Thank you sir, thank you so much.
ମାନେ ଏତେ ସରଳତା ଅଛି ଆଉ ଭର୍ଜିନିଟି ଅଛି ତା ଭଏସ୍ରେ, ତାର ଟିମ୍ବରରେ, ବହୁତ କଥା କରିହେବ ଆଗକୁ। That's all.
क्या बात है, ପୁରା ଫ୍ରେଶନେସ୍ ଅଛି। ପିଙ୍କି, କ'ଣ କହିବେ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ସିଏ ଇଞ୍ଜିନିୟରିଂ କରୁଛି ଲଲିତ, ବଟ୍ ମତେ ଲାଗୁଛି ବାବା ବର୍ତ୍ତମାନ ଇଞ୍ଜିନିୟରିଂ ଛାଡ଼ିକି କେବଳ ମ୍ୟୁଜିକରେ ହିଁ ଧ୍ୟାନ ଦିଅ।
Music
I see your future. କ'ଣ ଦାଦା, ମୁଁ ଠିକ କଥା କହିଲି ନା ନାହିଁ?
ଏକଦମ ଏକଦମ। ଆଉ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ମ୍ୟୁଜିକ୍ ଇଞ୍ଜିନିୟରିଂ, ଯେଉଁ ମ୍ୟୁଜିକ୍ ଇଞ୍ଜିନିୟରିଂ ବହୁତ ବଢ଼ିଆ କଥା। ଆଉ ସେଇଟା ପ୍ୟାସନ୍ ଅଛି ତମର ନା, ଆମେ ତୁମକୁ ଅବଜେକ୍ଟ କରିବୁନି। ତମର କର, ଷ୍ଟଡିଜ୍ କର, ବଢ଼ିଆ ଗୋଟେ ଇଞ୍ଜିନିୟର ବନ ଜୀବନରେ କର। କିନ୍ତୁ ଦେଖିବା ତମର ଯଦି ଏ ତୌଲ ଯେଉଁ ନିକିତିରେ ଇଏ ଯଦି ଭାର ଅଧିକା ହେବ, ତମେ ସେତେବେଳକୁ ତମେ ଡିସିସନ୍ ନେବ। କିନ୍ତୁ ଲଗେଇ ରହ, ଲଗେଇ ରହ।
ଲଗେ ରହୋ, ହୃଦୟ କଥା ସବୁବେଳେ ଶୁଣିବ। ମନ୍ମଥ ଭାଇନା କ'ଣ କହିବେ?
ସେମ୍ କଥା କହିବି, ଲଗେ ରହୋ, ଇଞ୍ଜିନିୟରିଂ ପାଠ ପଢ଼, ଆଉ କିନ୍ତୁ ସଙ୍ଗୀତ ତମ ଭିତରେ ଭଗବାନ ଯାହା ଦେଇଛନ୍ତି ତାକୁ ସବୁବେଳେ ବଜେଇ ରଖିବାକୁ ଚେଷ୍ଟା କର। ଆଉ ଯାହା କହିଲେ ବିକାଶ ଭାଇ, ତମେ ଇଞ୍ଜିନିୟରିଂ ଛାଡ଼ିକି ଯଦି ରିସ୍କ ନେବାକୁ ଚାହିଁବ ଏ ଲାଇନ୍ରେ, ଅବଶ୍ୟ ଏ ଲାଇନ୍ ହେଉଛି ରିସ୍କ ଫ୍ୟାକ୍ଟର, କାହିଁକିନା କେତେବେଳେ ମିଳିବ ତାର କିଛି ହିସାବ ନାହିଁ, କେତେବେଳେ ମିଳିବ ତାର କିଛି ହିସାବ ନାହିଁ। ଲୋକଙ୍କର ଜୀବନ ସରିଯାଇଛି, ମିଳିନାହିଁ, କିଏ ବି ଆସୁ ଆସୁ ପାଇଯାଇଛି। ଏମିତି ଏକ ଘଟଣା ହେଉଛି ଆମ ମିଡ଼ିଆ ଲାଇନ୍ର ଆଉ ବିଶେଷ କରି ଆର୍ଟ ଲାଇନ୍ର କଥା। ତ ତମେ ସେଟା ଡିସାଇଡ଼୍ କରିବ, ଆଉ ତମେ ଯଦି ଚାହିଁବ ତମେ ନିଶ୍ଚିତ ଭାବରେ ସିଙ୍ଗିଂ କ୍ୟାରିୟର କରିକି ତମେ ଆରାମସେ ଜୀବନ, ଆମେ କଷ୍ଟ ହେଲେ ବି ଆମେମାନେ ଆଜି ବଢ଼ିଆ ପ୍ରଫେସନରେ ଭଲରେ ବିତେଇ ପାରୁଛୁ, ଜୀବନକୁ ବିତେଇ ପାରୁଛୁ, ପରିବାର ପ୍ରତିପୋଷଣ କରିପାରୁଛୁ, ଘରଦ୍ୱାର କରିପାରୁଛୁ, ଯେଉଁଟା ବହୁତ କଥା ଅଛି ଓଡ଼ିଶା ବା ଅଲଗା ଟାଇମ୍ରେ ଅତୀତରେ ସମ୍ଭବ ହେଉନଥିଲା କଳାକାରମାନଙ୍କ ଦ୍ୱାରା, ସେତେ ଏକ୍ସପୋଜର୍ ନଥିଲା, ଆଉ ପଇସା ପତ୍ର ମ୍ୟାଟରରେ ମଧ୍ୟ ବହୁତ କମି ଥିଲା। କିନ୍ତୁ ଏବେ ସେଗୁଡ଼ା ଧୀରେ ଧୀରେ କଭର୍ ଅପ୍ ହେଇଗଲାଣି। So you can try for your career in this singing line. Okay, ଆଉ ବାକି ତମର ବଡି ଲାଙ୍ଗୁଏଜ, ତମର ଆଟିଚ୍ୟୁଡ୍ ପୁରା ଆର୍ଟିଷ୍ଟିକ୍, ତମର ହସ ବଢ଼ିଆ, ତମେ ଗାଇଲା ବେଳକୁ ବହୁତ ସୁନ୍ଦର, ଆଉ ତମର ମୁଦ୍ରା ଦୋଷ ନାହିଁ, ଯେଉଁଟା ମୁଁ ଆଗରୁ କହିଥିଲି, ବହୁତ ଚମତ୍କାର ଲାଗିଲା ଏଇ ଗୀତ, Sundar.
Thank you sir,
Thank you, thank you very much. Sikuni ଭାଇନା କ'ଣ କହିବେ?
ନାଇଁ, ମୁଁ କହୁଛି ତାକୁ କ୍ୟାରିୟର କାଉନସିଲିଂ କରିବା ଆଦୌ ଦରକାର ନାହିଁ। ଇଞ୍ଜିନିୟରିଂ ଛାଡ଼ିବା ଦରକାର ନାହିଁ, କାହିଁକିନା ସାଉଣ୍ଡ ଇଞ୍ଜିନିୟରିଂ ଗୋଟେ ବହୁତ ବଡ଼ ପାଠ।
Exactly.
And sound engineering is one of the ବର୍ତ୍ତମାନ ମୋଷ୍ଟ ସଟ୍ ଆଫ୍ଟର, ମାନେ ଇଣ୍ଟରନ୍ୟାସନାଲି ସାଉଣ୍ଡ ଇଞ୍ଜିନିୟରିଂ ଯେଉଁ ଜିନିଷଟା ଅଛି, ରାଦର ୟୁ ତମେ ତା କରିକି ସାଉଣ୍ଡ ଇଞ୍ଜିନିୟରିଂ କର, so that that will enhance your career. ଆଉ ଏଇ କ୍ୟାରିୟର ଏଇ ଜାଗାରେ ଗୋଟେ ନୂଆ ଜାଗାରେ ଯାଇ ପହଞ୍ଚିବ ଯେଉଁଠି କେହି ବି ଛୁଇଁ ନଥିବେ କେଉଁ ଓଡ଼ିଆ ପିଲା ଏତେ କଥା। ଆଉ ବାକି ସିଙ୍ଗିଂ ହିସାବରେ ମୋତେ ଲାଗୁଛି ଯଦି ମୁଁ ଓଡ଼ିଆରେ କହିବି ସ୍ୱର ବିଷ୍ଣୁ ବୋଲି ତ ମୁଁ ନିଶ୍ଚିତ ଭାବରେ କହିବି।
thank you sir, thank you.
ଯଦି ଇଂଲିଶରେ କହିବି ତାହେଲେ ଏଇ ଏପିସୋଡ଼ର ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ଯେତିକି ପିଲା ଦେଖୁଛୁ ତା ଭିତରେ ଯଦି ଦିଆଯାଏ ତମେ ହେଉଛ ମେଲୋଡି କିଙ୍ଗ ମୋ ହିସାବରେ। ଇଏ ହେଉଛି ମୋର ଆଡଜେକ୍ଟିଭ ତମ ପାଇଁ ଏଇ ଯେଉଁ ଘଟଣା କଥା। ବାକି ଏଇ ଯେଉଁ ମଜାରେ ଯେଉଁ ମେଲୋଡ଼ିରେ ଚାଲିଛି, ଏକଦମ ଷ୍ଟେଡି ଖେଳୁଛି, ମାନେ ପୁରା ଏକଦମ ଯେମିତି ଆମର ବର୍ତ୍ତମାନ କିଏ ଖେଳୁଛନ୍ତି କ୍ରିକେଟର ଷ୍ଟେଡି ସବୁଠୁ? ବିରାଟ କୋହଲି।
ବିରାଟ କୋହଲି।
ସିଏ ଆସିଲା ମାନେ ସେତିକି ମାରିକି ଯିବ, ତାର କିଛି ଅସୁବିଧା ନାହିଁ, ଉପର ନାହିଁ ତଳ ନାହିଁ, ଏକଦମ steady. Keep it up, thank you.
ଏମିତିଆ ଖେଳ। ବର୍ତ୍ତମାନ ମାର୍କ ଦେଖିବା। ମନ୍ମଥ ଭାଇନା କେତେ ମାର୍କ ଦେବେ?
ତମେ ଏକ୍ସପେକ୍ଟ କରୁଛ କେତେ କୁହ?
ନା ସାର୍, ଆପଣ ଯାହା।
ନା, ତମେ କେତେ ପାଇଛ ମୋଠୁ ଆଗରୁ କେତେ, ଏବେ କେତେ ଏକ୍ସପେକ୍ଟ କରୁଛ କୁହ?
ସାର୍, ଆପଣଙ୍କଠୁ ତ ପାଏ, ଭଲ ମାର୍କସ୍ ପାଏ।
ଭଲ ମାର୍କସ୍ ପାଅ, ଓକେ। ତମ କନଫିଡେନ୍ସକୁ ଆହୁରି ମଜବୁତ କରୁଛି। Okay.
Thank you sir.
5। क्या बात है। ପିଙ୍କି, କେତେ ମାର୍କ?
ମୁଁ ମାର୍କ ଦେଖେଇବା ପୂର୍ବରୁ ଗୋଟେ କଥା କହିବି ଯେ ଯୋଉ ଜିନିଷରେ ମାନେ I feel କି ତାର ଆଉ ଟିକେ ଇମ୍ପ୍ରୁଭମେଣ୍ଟର ଦରକାର ଅଛି, ସେଇଟା ହେଉଛି ଶବ୍ଦର ସ୍ପଷ୍ଟତା। ସେଇଥିପାଇଁ ମୁଁ ଗୋଟେ ମାର୍କ କମ୍ ଦେଉଛି ଏବଂ
4।
Thank you.
Very good, very good. Bikash sir?
ମୁଁ ଗୋଟେ କଥା କହିବି ଯେ ସ୍ପଷ୍ଟତା, ମୁଁ ସବୁବେଳେ କହିଛି ସବୁ ଜିନିଷ ତାର ଇମ୍ପ୍ରୁଭ୍ ହେବାର ଅଛି, ସେଟା ହେବ ମୋର ଧାରଣା। କିନ୍ତୁ ତାର ଯେଉଁ ଅରିଜିନାଲିଟି, ତାର ଯେଉଁ କୁମ୍ଭାର କଥା ମୁଁ କହିଲି, ଯେଉଁ ମାଟି କଥା କହିଲି, ସବୁ ଦୃଷ୍ଟିରୁ ମୁଁ ତାକୁ ଏଇଆ ଦେବି।
Thank you sir.
5।
Yes.
ସୌରିନ G 4। 5 4 5 4 5 4 5 4 5 4। ବହୁତ ବଢ଼ିଆ। ପୁପୁଲ ତମକୁ ୱେଟ୍ କରିଛନ୍ତି।
ୱେଟିଂ ଲାଉଞ୍ଜରେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ପାଇଲ, ବହୁତ ମାନେ ବ୍ରାଇଟ୍ ଫ୍ୟୁଚର ଅଛି ଇଞ୍ଜିନିୟରିଂ ସହିତ, ସାଉଣ୍ଡ ଇଞ୍ଜିନିୟରିଂ, ମ୍ୟୁଜିକ୍ ଇଞ୍ଜିନିୟରିଂ, ଯାହା ଇଚ୍ଛା ସବୁ କର। God bless you. Thank you, thank you very much.
Thank
Lalit, ବହୁତ ବଢ଼ିଆ ମାର୍କସ୍ ଆଜି ନେଇକି ଆସିଛ, 4455, 20ରୁ 18 ମାର୍କସ୍, not bad. ଆଜିର ପରଫର୍ମାନ୍ସ ଆଜି ପୁରା ଟଫ୍ ରାଉଣ୍ଡ ଯାହାକୁ କହିବାକୁ ଗଲେ, କାରଣ ଟପ୍ 6 ଅଛ ଆଉ କିଛି ଦିନ ମଧ୍ୟରେ ଆମର ଗ୍ରାଣ୍ଡ ଫିନାଲେ ମଧ୍ୟ ହେବାକୁ ଯାଉଛି। ତ କ'ଣ କହିବ ଆଜିର ପରଫର୍ମାନ୍ସ ବିଷୟରେ, କେତେ ଖୁସି ଅଛ, କ'ଣ ଏକ୍ସପେକ୍ଟ କରିଥିଲ?
ସାର୍, ସାଟିସ୍ଫାକ୍ଟୋରି।
ଆଚ୍ଛା, ପୁରା ସାଟିସ୍ଫାଏଡ୍ ଅଛ ତମର ପରଫର୍ମାନ୍ସକୁ ନେଇକି?
ପୁରା ନୁହେଁ, ବଟ୍ ଏଇ ଯୋଉ କହିଲେ ପିଙ୍କି ମ୍ୟାମ୍ କି ୱାର୍ଡ଼ସ୍ ଉପରେ ଟିକେ, ଆକ୍ସେଣ୍ଟ ଉପରେ ଟିକେ ଅଧିକ ଷ୍ଟ୍ରେସ୍ ଦେବେ, ସେଇଟା ଗୋଟେ ଦେଖିବାର ଅଛି ନେକ୍ସଟ ଇଏରେ।
ନିଶ୍ଚିତ। ଆଉ all the best for your next round. Thank you so much and take your seat.
ବୁଝେ ନା ସେ ଫୁଲ ଗନ୍ଧେ ମୁଁ।
ଇଏ ଥିଲେ ଲଲିତ କୃଷ୍ଣା। ଆଗକୁ ଯିବା, କିନ୍ତୁ ତା ପୂର୍ବରୁ କହିବି ବାବୁସାନ ଆଜି ଆମ ସହିତ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅର୍ଜେନ୍ସି ଥିଲା, ସେ ଗଲେ। ଆଉ ଯେତେବେଳେ ବାବୁସାନ ଆସିଲେ, ସବୁଠୁ ବଡ଼ ମାନେ ବେଶୀ ସବୁଠୁ ଖୁସି ହେଇଥିଲେ ୱେଟିଂ ଲାଉଞ୍ଜରେ ପୁପୁଲ, ବହୁତ ଖୁସି ହେଇଥିଲେ। ଆଉ ସିଏ ଖୁସି, ତାଙ୍କର ବହୁତ ବଡ଼ ଫ୍ୟାନ୍ ପୁପୁଲ, ସେ ନିଜକୁ କହିଲେ ମୋତେ ବହୁତ ଭଲ ଲାଗେ, ଆମ ପରିବାର ଲୋକ ତମକୁ ବହୁତ ଭଲ ପାଆନ୍ତି। ତା ଭିତରେ ସୌରିନଜୀଙ୍କର କ'ଣ ଘଟଣା ଘଟିଛି ତା ବିଷୟରେ ଜାଣିବା, କିନ୍ତୁ ଏବେ ନୁହଁ, ବ୍ରେକ୍ ପରେ, କାରଣ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ, stick to your TV, we will be right back. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ କହିଥିଲି ଯେ ସୌରିନଜୀ ଟିକେ ଡଲ୍ ହେଇଯାଇଥିଲେ। ସୌରିନଜୀ ମାନେ ସିଧାସଳଖ ଏ ଯୋଉ ଟିକେ ଟିକେ ଯୋଉ ଥୋଡ଼ା ବହୁତ ତାଙ୍କର ଲାଇକିଂ ଅଛି, ସିଏ ମୋତେ କହିଲେ ଏ ବ୍ରେକ୍ ଭିତରେ ଯେତେବେଳେ କଥାଟା ଉଠେଇଲି, କହିଲେ ଲାଇକିଂ ତ ଅଛି, ବଟ୍ ମୁଁ ତାଙ୍କର ଫ୍ୟାନ୍। କ'ଣ କହିବେ, କୋଉ ଅନ୍ଦାଜରେ କିଛି ଯଦି ସେମିତି କିଛି ଅଛି, ମାନେ दिल का बात खोल दो, आज पुपुल को बोल दो।
पुपुल को मैं एक बॉलीवुड एक्टर की स्टाइल में कहना चाहूँगा, हे पुपुल, अरे तुम बाबूशान के पीछे पागल हो, देवाशीष के पीछे पागल हो, क्या तुम्हें मेरा प्यार नजर नहीं आता? अरे पागल, देखो मैं तुम्हें कितनी मोहब्बत करता हूँ, इसलिए तुम्हारे चक्कर में मैं उड़िया फिल्म बनाऊंगा, मोहब्बत है तुम संगरे तुम्हारे पाखरे।
तुम
तो पुपुल के लिए ये मैसेज था कि हम पे भी ज़रा ध्यान दें।
Thank you, thank you very much Pupul. ଇଏ ଫାସିଲିଟି ହେଉଛି, ହଠାତ୍ କିଏ ଆସିଗଲେ ତମେ ସିଆଡ଼କୁ ଢଳି ଯାଉଛ। ନା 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 ନା, ସୌରିନ ଜି ଦିଲ ସେ, ଡାଇରେକ୍ଟ ଦିଲ ସେ। ଏନିୱେ, ଆମେ ବର୍ତ୍ତମାନ ପୁପୁଲକୁ ବି ରିକ୍ୱେଷ୍ଟ କରିବା ସେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ପଠେଇବେ। ଆଉ ସେ ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଆମର ଦିବ୍ୟା। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଦିବ୍ୟାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ଦିବ୍ୟା, କାହିଁକି ତମ ମନ ଦୁଃଖ?
କିଛି ନା ନା, ସେମିତି କିଛି ନାହିଁ, ନର୍ଭସ୍ ଟିକେ ଲାଗୁଛି।
କନଫ୍ୟୁଜିଂ ସ୍ମାଇଲ୍, କାହିଁକି ନର୍ଭସ୍ ଅଛ?
ପତା ନାହିଁ।
ଆରେ ୟାର, ରାମା ମାଉସୀ, ତମେ ଏତେ ବଢିଆ ପରଫର୍ମର, ତମେ ଷ୍ଟେଜକୁ ଯିବ ବୋଲି ଆମର ଜଜ୍ ମାନେ ୱେଟ୍ କରନ୍ତି ଯେ ରାମା ମାଉସୀ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଆସି ପରଫର୍ମ କରିବେ। ଡର କାହିଁକି? ତମେ ଯେପର୍ଯ୍ୟନ୍ତ ଡରୁଥିବ ମୁଁ ସେପର୍ଯ୍ୟନ୍ତ ତମକୁ ଏଇଠି ରଖିବି।
ନା ନା, ଡରିନି।
ପରଫର୍ମ କରିବାର ଇଚ୍ଛା ଅଛି ନା ଡରିକି ଏଇଠି ଛିଡ଼ା ହେବାର ଇଚ୍ଛା ଅଛି?
ନା, ପରଫର୍ମ କରିବି।
ପକ୍କା? ସେଇଟା ତ ତମେ କରିବ, ବଟ୍ ସ୍ମାଇଲ୍, ଖୁସିରେ।
ହଁ, ମୁଁ ଆଜି ଝିମି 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 ତା ମଜା ଗାଇବି।
କୋଉ ଗୀତ ଗାଇବ ତମେ? ଝିମି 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 ତା ମଜା। ଆରେ ବା, ଯଦି ତମେ ମଜା ଦବାକୁ ଯାଉଛ, ତମେ ଟେନ୍ସଡ ହେଇକି ଗଲେ କେମିତି ମଜା ଦବ? ମଜା ଦେବାକୁ ହେଲେ ଭିତରୁ ସେଇ ମଜା ମଜା ଫିଲ୍ଟା ଆସିବା ଦରକାର। ଫିଲ୍ ଆଣ, ଆରାମସେ ଯାଇକି ଟେନସନ ଫ୍ରି ହେଇକି ବିନ୍ଦାସ ପରଫର୍ମାନ୍ସ ଦିଅ। Okay, God bless you. Go to stage. All the best.
ଝିମି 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 ତା ମଜା ଚାଖିଲେ ନ ଛାଡ଼ିବ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବ ରଜା। ବାର ବାର ମାଗିବୁ ପି ପି କହିବୁ ଦୁନିଆକୁ ଦିନେ ଭୁଲି ଯା। ଝିମି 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 ତା ମଜା ହା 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 ଚାଖିଲେ ନ ଛାଡ଼ିବ ଝିମି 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 ତା ମଜା, ଚାଖିଲେ ନ ଛାଡ଼ିବ ରଜା। ନିଶାରେ ହେବୁ ଯେବେ ଘାରି, ଦେଖିବୁ ତୁ ସରଗ ପରି। ନିଶାରେ ହେବୁ ଯେବେ ଘାରି, ଦେଖିବୁ ତୁ ସରଗ ପରି। ନାଲି ନାଲି ଓଠରୁ ତୋର ଝରୁଥିବ ମୋତିର ଝର, ପିଇ ପିଇ ହବୁ ଯେ ତାଜା, ପଡ଼ିବୁ ରେ ନ ଯଦୁ ନଚା। ଝିମି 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 ତା ମଜା, ଚାଖିଲେ ନ ଛାଡ଼ିବ ରଜା। ଝିମି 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 ତା ମଜା, ହା ହା ହା, ଚାଖିଲେ ନ ଛାଡ଼ିବ ରଜା। ବାର ବାର ମାଗିବୁ, ପି ପି କହିବୁ, ଦୁନିଆକୁ ଦିନେ ଭୁଲି ଯା। ଝିମି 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 ତା ମଜା, ଚାଖିଲେ ନ ଛାଡ଼ିବ ରଜା। ଝିମି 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 ତା ମଜା, ଚାଖିଲେ ନ ଛାଡ଼ିବ ରଜା।
Thank you.
Thank you, thank you. ଝିମି ଝିମି ପୁରା ଏକଦମ ମଜା, ବହୁତ ମଜା ସମସ୍ତଙ୍କୁ ଆସିଲା। ଇଏ ଗୋଟେ ଅଲଗା ଦୁନିଆକୁ ନେଇଗଲ, କିନ୍ତୁ ତମର ଯୋଉ ଫର୍ମଟା ସେ ଫର୍ମଟାକୁ ବଜାୟ ରଖିଲ। ରାମା ମାଉସୀ ଘର ଭଡ଼ା ଦବ?
ନିଜେ ତ ରେଣ୍ଟରେ ଅଛି, ମୁଁ କ'ଣ ଘର
ସି ସୋ ସ୍ୱିଟ୍, କହୁଛି ନିଜେ ତ ରେଣ୍ଟରେ ଅଛି, ବଟ୍ ସବୁ ଗ୍ରୀନ୍ ଗ୍ରୀନ୍, ଏକଦମ ଗ୍ରୀନ୍। ମୁଁ ସେଟା ସିକୁନି ଭାଇନାଙ୍କ ପାଇଁ ଛାଡ଼ିଦେବି, ସିକୁନି ଭାଇନା କହିବେ। ତ ଆମେ ଯିବା ଜଜମେଣ୍ଟ ଆଡ଼କୁ ଆଉ ଆରମ୍ଭ କରିବା। ପିଙ୍କି, କ'ଣ କହିବେ?
ଦିବ୍ୟା ତ ଆମେ ସମସ୍ତେ ଜାଣିଛୁ, ମାନେ ବହୁତ ବଢ଼ିଆ ଗାଏ। ତାକୁ ଆମେ ବମ୍ ସହିତ ତୁଳନା କରିଦେଉଛୁ, ଇଭିନ୍ ମୁଁ ରକେଟ୍, ମିସାଇଲ୍, ପତା ନାହିଁ କ'ଣ କ'ଣ କହିଛୁ, କିନ୍ତୁ ମୋତେ ଲାଗେ ଯେ ସିଏ ହେଉଛି ଗୋଟେ ବହୁତ ବଡ଼ ତା ଗୀତ ଗୋଟେ ଯଦି ଅନ୍ୟମାନଙ୍କ ଯେଉଁ ମିଠାସ ଅଛି, ତୋର ଗୋଟେ ଛୋଟ ରସଗୋଲା କି କ'ଣ, ତ ଆଉ ଗୋଟେ ଏତେ ବଡ଼ ବଡ଼ ଯେଉଁ ଲଡ଼ୁ ସହିତ ତୁଳନା କରିବି ମାନେ, କିନ୍ତୁ ସବୁଥର ମୋତେ ଲାଗୁଛି ସେମ୍ ଲଡ଼ୁ ଖାଇକି ଆମକୁ ଡାଇବେଟିସ୍ ହେଇଯିବ ଯେତେ ମାତ୍ରାରେ ଖୁଆଉଛି। ଆଣ୍ଡ ଅବଭିୟସଲି ବହୁତ ଭଲ ଗାଇଲ।
ମାନେ ବାଲିଯାତ୍ରା ଲଡୁ, ବାଲିଯାତ୍ରା ଲଡୁ, ଜଲବି,
ଆଣ୍ଡ ମାନେ ଏତେ ଏତେ ବଡ଼ ବଡ଼,
ବାହାଘର ଭାର ଯୋଉ ଆସେ, ଲଡୁ ତିଆରି ହୁଏ। ଓକେ।
ବହୁତ ଭଲ ଗାଇଲ, କିନ୍ତୁ somewhat I feel that କି you have tremendous scope to improve and ତମର ସେଇ ଜନରରେ ବି ତମେ ଇମ୍ପ୍ରୋଭାଇଜ କରିପାରିବ। There are so many options are there. କାରଣ ଗୋଟେ ଠେରାव ଆସିଗଲାଣି ମୋତେ ଲାଗୁଛି, you are just repeating yourself. So please try on, ମତଲବ ସେଥିରେ ଟିକେ ଚେଷ୍ଟା କର।
Yes ma'am.
Thank you, thank you very much. Top 6ରେ ଆସିଗଲେଣି, ଏକ୍ସପେକ୍ଟେସନ ଭେରିଏସନ କାଫି କିଛି ତମଠୁ ଖୋଜୁଛନ୍ତି। ମନ୍ମଥ ଭାଇନା, କ'ଣ କହିବେ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଦିବ୍ୟା ବଢ଼ିଆ ଗାଇଲା, ତାର ତ ସେ ଜେନରରେ ସେ ମାହିର ଅଛି, ବଢ଼ିଆ ଗାଇଲା। ଆଉ ରାଜା ଯୋଉ ଝିମି ଝିମି ଝିମିକା ମଜା ଚାଖିଲେ ଜାଣିବୁ ରାଜା, ରାଜା ଯା ଯୋଉ ଏକ୍ସପ୍ରେସନଟା ଦଉଛି ସେଟା ବ୍ୟୁଟିଫୁଲ୍ ଦଉଛି, ସେଟା ଭାରି ଦରକାର ସେଇ ଏଇ ଟାଇପ୍ର ଗୀତରେ ସେ ଯାର ଏକ୍ସପ୍ରେସନଟା ଦରକାର ନିହାତି, ଯୋଉଟା ସେ ଠିକ୍ କରୁଛି। All the best.
Thank you, thank you, thank you very much. ଚାଲନ୍ତୁ ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା ଆଜିର ଦିବ୍ୟାର ପରଫର୍ମାନ୍ସ?
ଆକ୍ଚୁଆଲି ଦିବ୍ୟାର ପରଫର୍ମାନ୍ସ ଚାଲିଛି ସେଇ ଏକା ଜନର ଗାଉଛି ସେ, ଗୋଟିଏ ତାର ଷ୍ଟାଇଲ୍ ସେଇଆ ରହିଛି, ସବୁ କଥା ଠିକ୍ ରହିଛି। ତ କିଛି ଗୋଟେ ମୋତେ ଅଧିକା ଗୋଟେ କିଛି ଲାଗିଲାନି। ସେମ୍ ଜିନିଷ ସେ ଯେଉଁ ଠେରା ଆଉ ଯେଉଁ କହିଲା ପିଙ୍କି, ମୋତେ ଏକ୍ଜାକ୍ଟଲି ସେୟା ଲାଗିଲା। ମୁଁ ଗୋଟେ କଥା ପଚାରିବି ଦିବ୍ୟା ତୁମକୁ, ସପୋଜ୍ ଏଇ ଗୀତଟାକୁ ତମ ଯେଉଁ ସବୁଗୁଡ଼ା ଗାଉଛ ସେଇ ଯେଉଁ ଟାଇପ୍ର, ସେ ଟାଇପ୍ରୁ ବାହାରି ଆସିକି ଯଦି ତୁମକୁ ଦିଆଗଲା ଯେ 4-4ରେ ଅଛି ନା, ଧିମି ଧିମି ଜାରା ଢେ ରାଜା ଚାଚାରା ଏଇଆ ଗାଉଥିଲ, ମୁଁ କହୁଛି ଝିମି ଝିମି ତାର ଯା ଚାଖିଲେ ନ ଚାରି ରଜା,
ଝିମି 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 କା ମଜା,
ତାର ଗଲେ 4-4 ଆସିଯିବ, ଝିମି ଝିମି ଝି ତା ମଜା କା ଚାଖିଲେ ମି ଝିମି ତା ମଜା।
ଝିମି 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 ମଜା, ଚାଖିଲେ ନ ଛାଡ଼ିବ ରଜା।
ମୁଁ ଏଇଟା ଏଇପାଇଁ କହିଲି, ସେଇ ଯେଉଁ ଏକା ଭଳିଆ ଆମେ ଶୁଣି ଶୁଣି ହେଇଯାଇଛୁ ତ ସେଇ ଷ୍ଟାଗନେନ୍ସି ଆସିଗଲାଣି, ସେ ପାଇଁ just wanted to go for a variation, ଆଉ କିଛି ନୁହଁ।
Thank you, thank you very much. Saurin ji,
Speechless हूँ दिव्या, तुम हर परफॉर्मेंस में ज़बरदस्त हो हर परफॉर्मेंस। लेकिन वही दादा ने जो बात कही, थोड़ा मुझे भी, मैं सहमत हूँ इससे कि थोड़ा सा माने मोनोटोनस हो रहा है, तो अगर कहीं थोड़ा सा आप चेंजेस ला सकते हैं, so try to sing something which is different from this genre, अपनी इसी आवाज़ में, इसी स्टाइल में, but in a different genre, है ना, लेकिन ज़बरदस्त।
Thank you, thank you very much. ସେ ଆଉ ତମଠୁ ନୂଆ କ'ଣ ଚାହୁଁଛନ୍ତି, ତମ ଭେରିଏସନ୍ ଦେଖିବା ପାଇଁ ଚାହୁଁଛନ୍ତି। ସିକୁନି ଭାଇନା, କ'ଣ କହିବେ ଆଜି ଦିବ୍ୟାକୁ ନେଇକି ଆଉ ଦିବ୍ୟାର ପରଫର୍ମାନ୍ସକୁ ନେଇକି?
As usual rocking. ପ୍ରଥମ କଥା ହେଲା, ଏଇ ଗୀତଟା ବୋଧେ କେହି ବୋଧେ ମିସ୍ କରିଯାଇଛନ୍ତି।
Thank you, sir. Thank you.
ଏ ଗୀତର ପ୍ଲେବ୍ୟାକ୍ ହେଉଛନ୍ତି for the first time Asha Bhosle in Odia
Asha Bhosle.
O
music ଇଣ୍ଡଷ୍ଟ୍ରିରେ। That was her first, ମାନେ I mean ଭଏସ୍ରେ ତାଙ୍କର ଏଣ୍ଟ୍ରାନ୍ସ ଥିଲା। ସେଥିପାଇଁ ମୁଁ ମାନେ କହୁଥିଲି, ମୁଁ ଶୁଣୁଥିଲି ଆଶା ଭୋସଲେ ଯେତେବେଳେ ଗାଇଥିଲେ ଗୀତକୁ, ସିଏ ଆର ୱାର୍ଡ ନ ବୁଝିକି, that was a cabaret song. ଏଟା ସେ ସମୟ it was a cabaret song 20 years back, 20-30 years back. ତ ସେଇ ସମୟରେ ଗୀତର ଯେ ବର୍ତ୍ତମାନ ଆଶାଜୀଙ୍କ ଭଏସକୁ ମୁଁ ଶୁଣିଥିଲି, କିନ୍ତୁ I really have confess she better ଗାଇଛି, ମୁଁ ବିଶ୍ୱାସ କର, but styling is different.
Thank you, thank you so much, sir. Thank you.
Asha Bhosle ସେ 30 ବର୍ଷ ତଳେ କ'ଣ ଗାଇଥିଲେ, ଇଏ ଆଜିକା ଦିନର ଝିମି ଝିମି ରଜାର ମଜା ଶୁଣେଇଲା।
Thank you.
ଭାଇ, हम तो फिदा हो गया।
Thank you, sir. Thank you.
Thank you, thank you.
अरे बाप रे बाप रे, सिकुनी भाईना फिदा ହେଇଗଲେ। क्या?
गोपी भाई, इस पे अगर जिम्मी जिम्मी इसने गाना गाया तो जिम्मी जिम्मी साहब, यानी कि हमारे बॉलीवुड में जिम्मी तो मिथुन दा ही रह चुके हैं, तो मिथुन दा अगर दादा, दिव्या क्या गाया तूने, दिल खुश कर दिया दिव्या, जिम्मी जिम्मी गा के मेरा दिल जीत लिया तूने, कमाल, क्या बात, क्या बात, क्या बात।
हाँ भाई, क्या बात,
Thank you, sir. Thank you.
क्या बात, क्या बात, चलो बहुत बढ़िया। ये क्या बात क्या बात में शौरिन जी मार्क्स दे दियंतु।
उसको नजर तो आएगा नहीं।
3।
Thank you, sir. Thank you.
हाँ, विकास sir 3।
Thank you so much.
हाँ, पिंकी 3।
Thank you, ma'am.
Manmohan ଭାଇନା 3।
Thank you.
କେତେ ହେଲା ଟୋଟାଲ? ସମସ୍ତେ 3 3 ଦେଲେ, କେତେ ହେଲା? 4 ଜଣ 12 ହେଲା, 12।
12. 12.
କିନ୍ତୁ ଏଇଠି ଯୋଉ 3 3 ମିଶେଇଲା ପରେ 17 ହେଇଯାଉଛି।
ଝିମି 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 ତା
ଜଣେ 5 ଆଉ ବାକି ସମସ୍ତେ 4 4 ଦେଇଛନ୍ତି। ସେଇଥିପାଇଁ କହୁଛି ଚଷମା ବେଳେବେଳେ ପିନ୍ଧିକି ଆସ, ଜାଣିପାରିବ କେତେ ମାର୍କ। ଗଡ୍ ବ୍ଲେସ୍ you. ଆଉ ତମକୁ ୱେଟ୍ କରିଛନ୍ତି ପୁପୁଲ ୱେଟିଂ ଲାଉଞ୍ଜରେ। Thank you Rama ମାଉସୀ, ସମସ୍ତଙ୍କର ରାମା ମାଉସୀ ୱେଟିଂ ଲାଉଞ୍ଜକୁ। Thank you.
Rama ମାଉସୀ 12 ରଖି, I mean 17 ରଖି କେମିତି ଲାଗୁଛି?
ଭଲ ଲାଗୁଛି।
ତ ହସୁନ କାହିଁକି? ତମେ ସବୁଥର ଆସିକି ମତେ ହକ୍ ଦିଅ ନା, ମୋ ଏନର୍ଜି ସରିଗଲା, ତମେ ମତେ ହକ୍ କଲନି। ହାଉ ସ୍ୱିଟ୍। ତମେ ଯୋଉ ଡରିକି ଯାଇନଥିଲ ଟିକେ, ତାର ଆସର ହଉଛି ଏଇଟା। ତ ଏମିତି ଜମା ମନ ଦୁଃଖ କରନି। 17 ରଖିଛ, not that bad. ତମ ତଳକୁ ବି ପିଲା ରଖିଛନ୍ତି, ସ୍କୋର କରିଛନ୍ତି, ତ ଆଗକୁ ଆହୁରି ଅପରଚ୍ୟୁନିଟି ଅଛି ତମ ପାଖରେ। ନେକ୍ସଟ ରାଉଣ୍ଡ ତମେ ଭଲ ପରଫର୍ମ କର ଆଉ ସମସ୍ତଙ୍କ ମନ ଜିତିନିଅ। Thank you so much and take your seat.
Jimmy Jimmy ବହୁତ ବଢ଼ିଆ ମାହୋଲ ପୁରା, ମାନେ 6 ଜଣ, ସବୁ 6 ଜଣ ଏକ ସେ ବଢ଼କର ଏକ ବେଷ୍ଟ ସିକ୍ସ ଆମ ସହିତ ଅଛନ୍ତି ଆଉ ବହୁତ ସୁନ୍ଦର କମ୍ପିଟିସନ ଚାଲିଛି। କିନ୍ତୁ ଆଜିର ଇଏ ଦୌର, ଏଇ ରାଉଣ୍ଡ ଏଇଠି ଶେଷ ହେଉଛି। ତ କ'ଣ ହବ? ସବୁବେଳେ ସିକୁନି ଭାଇନା କହିଛନ୍ତି ଏ ମଞ୍ଚ ହେଉଛି ଯାଦୁଗରର, ଏଇଠି ଚମତ୍କାର ହୁଏ, ବହୁତ ବଡ଼ ବଡ଼ ଘଟଣା ଘଟେ। ଆଜିର ଘଟଣାରେ ମୁଁ କହିବି ଏଇ ଯୋଉ ମାର୍କସ ପାଇଛନ୍ତି ଆମ କଣ୍ଟେଷ୍ଟାଣ୍ଟ, ଇଏ ମାର୍କସ ସବୁ କ୍ୟାରି ଫରୱାର୍ଡ ହେଉଛି ନେକ୍ସଟ ରାଉଣ୍ଡକୁ। ତ ଆଜି ନୋ ଏଲିମିନେସନ, ସବୁ ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ, ସମସ୍ତେ ଖୁସିରେ ରୁହନ୍ତୁ, କେହି ବାହାରୁ ନାହାନ୍ତି। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଆମେ ଆପଣଙ୍କଠୁ ବିଦାୟ ନେବୁ। ବିଦାୟ ନେବା ପୂର୍ବରୁ ଜଜେସକୁ ବହୁତ ବହୁତ ଧନ୍ୟବାଦ। Thank you very much ଜଜେସ୍, all four wonderful talented ଜଜେସ୍, thank you. Sikuni ଭାଇନା ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ କାଫି ଏନ୍ଜୟ କଲୁ, ମାହୋଲ ବହୁତ ବଢ଼ିଆ ଥିଲା। ଆପଣ ସମସ୍ତଙ୍କ ମନରେ ହୃଦୟରେ ସବୁ ଘଟଣା ଘଟୁଛି ଯେ ଏଇ କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରୁ କିଏ ହବ ସିଏ ଯାହାକୁ ଆମେ ଖୋଜି ଚାଲିଛୁ ସାରା ଓଡ଼ିଶାରେ। ମଧୁକୁଞ୍ଜ ସ୍ୱର ଓଡ଼ିଶାର ଏଥର ଶୁଣିବ ସାରା ଓଡ଼ିଶା। ଦେଖା ହବା ଆଗାମୀ ଅଧ୍ୟାୟରେ ଗୋଟେ ଭିନ୍ନତା ନେଇକି, କାରଣ ମାର୍କ ସବୁ କ୍ୟାରି ଫରୱାର୍ଡ ହେଇଯାଇଛି। Till then have a good time, enjoy କରନ୍ତୁ, ହସନ୍ତୁ, ଖୁସିରେ ରୁହନ୍ତୁ ଆଉ ସାରା ବିଶ୍ୱର ସବୁଠୁ ବଡ଼ ଅସ୍ତ୍ର ନିଜ ପାଖରେ ରଖନ୍ତୁ, ଭଲ ପାଇବା। ତାଠୁ ବଡ଼ ଅସ୍ତ୍ର କିଛି ନାହିଁ। ଖୁସିରେ ରୁହନ୍ତୁ। ଯଦି କେହି ପାଖାପାଖି ନ ହସିଲେ ଆଜ୍ଞା ଗୁଦଗୁଦି କରନ୍ତୁ, ସବୁବେଳେ କହିଛି। Bye, take care, Shaba Khair, love you all.